ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଆଜି କି ଗଛ ଆଣିଛି ଆପଣଙ୍କ ପାଇଁ। ଏବେ ଆମ୍ବ ଫଳିବା ଦିନ, ଆପଣ ତ ଜାଣିଛନ୍ତି ଏବେ ଆମ୍ବ ଫଳିବା ଦିନ ନୁହେଁ, ତଥାପି ଆମ୍ବ ଦେଖନ୍ତୁ ଗଛରେ ଫଳିଛି। ଦେଖନ୍ତୁ ତ ଗୋଟେ ପେନ୍ଥା ପୁରା ଫଳିଛି। ଗୋଟେ 10-11ଟି ଆମ୍ବ ଫଳିଛି ଆଉ କେତେ ବଡ଼ ବଡ଼ ହେଇଛି। ଯଦି ଆମେ ଏମିତି ଗୋଟିଏ ଗଛ ଲଗେଇ ଆମ୍ବ ଫଳେଇ ଆମେ ଖାଇପାରିବା, କେତେ ଖୁସି ଲାଗିବ ଫ୍ରେଣ୍ଡସ୍ କୁହନ୍ତୁ ତ। ନିହାତି ଭାବରେ ମୁଁ ତ ଆପଣଙ୍କୁ ଏ ଗଛଟି ଦେଖେଇଥିଲି, ନିଶ୍ଚିତ ଭାବରେ ସେତେବେଳେ ଆପଣ ଦେଖିଥିବେ ଆଉ ପଚାରିଥିଲେ କୋଶ୍ଚିନ୍ ମଧ୍ୟ ଯେ ଏଇଠି କେଉଁ ଆମ୍ବ। ମୁଁ ଆଣିଥିଲି ଅନଲାଇନ୍ରୁ ଏଇ ଆମ୍ବ ଗଛଟି, 12 ମାସି ଆମ୍ବ ମୁଁ ମାରିକି ଆଣିଛି। ଆଉ ଦେଖନ୍ତୁ କେତେ ବଢ଼ିଆ ଆମ୍ବ, ଅଲ୍ ସିଜନ୍ ମ୍ୟାଙ୍ଗୋ ଟ୍ରି ମୁଁ ମାରିକି ଆଣିଥିଲି। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଯଦି ଆଣୁଛନ୍ତି, ମାରନ୍ତୁ ଅନଲାଇନ୍ରେ ଅଲ୍ ସିଜନ୍ ମ୍ୟାଙ୍ଗୋ ଟ୍ରି କିମ୍ବା ମ୍ୟାଙ୍ଗୋ ପ୍ଲାଣ୍ଟ, ନିଶ୍ଚିତ ଭାବରେ ଆପଣ ପାଇଯିବେ। ତାହେଲେ ଦେଖନ୍ତୁ କେତେ ବଢ଼ିଆ ଗଛଟି, କିନ୍ତୁ ଗ୍ରାଫ୍ଟେଡ଼୍ ହେଇଥିବା ଆବଶ୍ୟକ। ଯଦି ଗ୍ରାଫ୍ଟେଡ଼୍ ହେଇଥିବ ଗଛଟିରେ ଭଲ ଫଳ ଆସିବ, ନଚେତ୍ ଆପଣଙ୍କର ଫଳ ସଂଖ୍ୟା ଟିକେ କମିଯିବ। ସେଥିପାଇଁ ଗ୍ରାଫ୍ଟେଡ଼୍ ହେଇଥିଲେ ଆପଣଙ୍କ ଗଛଟି ବହୁତ ଭଲ ଫଳ ଦେବ। ଯେଉଁ ଫଳ ଗଛ ହେଉଛି ହଉ, ଆପଣଙ୍କର ଗ୍ରାଫ୍ଟେଡ଼୍ ଦେଖିକି ଆଣନ୍ତୁ। ଏବେ ଆମେ ଟିକେ କୋଡ଼ା ଖୋସା କରିନେବା। ବିଶେଷ କୋଡ଼ା ଖୋସା କରିବେନି, ଜଷ୍ଟ ଟିକେ ଟିକେ କୋଡ଼ା ଖୋସା କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ଆମେ ବାଡ଼ି ବଗିଚାରେ ଲଗେଇଥିଲେ କୋଡ଼ା ଖୋସା ତ କରୁନାହାନ୍ତି, ଆପଣ କୋଶ୍ଚିନ୍ କହିବେ ନିଶ୍ଚିତ ଭାବରେ। ଫ୍ରେଣ୍ଡସ୍, ସେଇ ଗଛ ଅଲଗା, ଯେହେତୁ ମାଟିରେ ପୁରା ମାଟିରେ ସେ ଲାଗିଛି, କିନ୍ତୁ ଆମେ କମ୍ ମାଟିରେ ଲଗେଇ ଆମେ ଫଳ ତୋଳିବାର ବ୍ୟବସ୍ଥା କରୁଛେ। ସେଥିପାଇଁ ଆମେ ମଝିରେ ମଝିରେ ଟିକେ କୋଡ଼ା ଖୋସା କରିବାକୁ ନିହାତି ଭାବରେ ପଡ଼ିବ। କୋଡ଼ା ଖୋସା କରି ଆମେ ଯଦି ତା'ର କେୟାର ନେବା, ତାହେଲେ ଆମକୁ ଗଛଟି ଭଲ ଫଳ ଦେବ, ଆଉ ମଧ୍ୟ ଆପଣଙ୍କର ଗଛର ଫଳ ଯେଉଁ ହେବ ସେଇଠି ମଧ୍ୟ ଭଲ ମଧ୍ୟ ଫଳିବ। ଦେଖନ୍ତୁ ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍, ଆପଣଙ୍କର ଗଛ ଦେଖିବେ ଆପଣ ସବୁବେଳେ ଖାଲି ପତ୍ର କାଢ଼ି ନେବେ। ଆପଣ ପୂଜାକୁ ତ କେତେବେଳେ ନଥିଲେ କାଢ଼ିବେ, କିନ୍ତୁ ସବୁବେଳେ କାଢ଼ନ୍ତୁନି। ଯଦି ସବୁବେଳେ କାଢ଼ିବେ ତାହେଲେ ସେ ଗଛଟି ଦୁର୍ବଳ ହେଇଯିବ ଆଉ ଆପଣଙ୍କର ଭଲ ହେବନି। ହଁ, ଆପଣ ଥରେ କେବଳ କାଢ଼ିବେ। କେତେବେଳେ କାଢ଼ିବେ ନା, ଦେଖନ୍ତୁ ଏମିତି ଡାଳଟି ହେଇଥିବ, ଏମିତି ଦେଖନ୍ତୁ ଏଇଠି 5ଟି ଡାଳ ହେଇଛି। ଆପଣ ଯେତେବେଳେ ଟିକେ ଜଷ୍ଟ ଟିକେ ବଡ଼ ହେଇଥିବ, ଆପଣ ଟିକେ ଏମିତି କାଟି ନେବେ। କାଟିଲା ପରେ ସେ ପୁଣି ଗ୍ରୋଥ୍ ହେଇ ଭଲ ଭାବରେ ଏମିତି ଗଛଟି ହେବ। କିନ୍ତୁ ବାରମ୍ବାର କାଟନ୍ତୁନି, କାଟିଲେ ତା'ର ଫଳ ଆସିବା ପାଇଁ ବହୁତ ଅସୁବିଧା ହେବ। କାହିଁକି ଯଦି ଆମେ ଏଇ ଅଗିଲାଟି ରଖିବାନି, ତାହେଲେ ଆମର ନିଶ୍ଚିତ ଭାବରେ କିଛି ବି ଆମର ବଉଳ ଧରିବନି ନା ଫଳ ମଧ୍ୟ ଆସିବନି। ଏବେ ଆମେ ତ କୋଡ଼ା ଖୋସା କଲେ, ଆଉ ମଧ୍ୟ କ'ଣ କରିବା ଦେଖନ୍ତୁ। ଚାଲନ୍ତୁ ଏବେ ଆମେ ମିଶାଇ ନେବା କ'ଣ କ'ଣ ଫର୍ଟିଲାଇଜର୍ ଦେବା। ଏଇ ଫର୍ଟିଲାଇଜର୍ ମୁଁ ତ ଆପଣଙ୍କୁ ସେୟାର କରୁଛି ସବୁବେଳ ପାଇଁ ଯେ କ'ଣ ଫର୍ଟିଲାଇଜର୍ ଦେବେ, କେମିତି କେୟାର ନେବେ, ସବୁ କହୁଛି। ଆପଣ ଦେଖୁଛନ୍ତି, ଯଦି ଦେଖୁଛନ୍ତି ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓଟି, ପ୍ରଥମରୁ ଶେଷ ଯାଏଁ ହିଁ ଦେଖିଲେ ଜାଣିପାରିବେ ଫ୍ରେଣ୍ଡସ୍। ଟିକିଏ ଦେଖିଲେ ଆପଣ ଜାଣିପାରିବେନି ମୁଁ କେଉଁ ଟିପ୍ସ କହୁଛି, କ'ଣ କହୁଛି, ଆପଣ କନଫ୍ୟୁଜ୍ ହେବେ। ସେଥିପାଇଁ ଆପଣ ନିହାତି ଭାବରେ ଟିକେ ଦେଖନ୍ତୁ। ବର୍ତ୍ତମାନ ଆମେ ତାର ପାଇଁ କ'ଣ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା, କ'ଣ ଫର୍ଟିଲାଇଜର୍ ଦେବା, ଆସନ୍ତୁ ଦେଖିବା। ଏବେ ଆମେ ନେବା କ'ଣ ନା ଗୋବର ଖତ। ଯେତେବେଳେ ଆପଣ ଗଛଟି ଆଣିବେ, ସେ ଗଛଟିକୁ କେମିତି ଲଗାଇବେ ମୁଁ ଆପଣଙ୍କୁ ପ୍ରଥମରୁ କହୁଛି। ଗଛଟିକୁ ଆପଣ ଲଗାଇଲା ବେଳେ 50% ମାଟି, ଗାର୍ଡ଼େନ୍ ସଏଲ୍ 50% ନିଅନ୍ତୁ, ଆଉ ନେବେ 30% ନେବେ କୋକୋପିଟ୍। କୋକୋପିଟ୍ ତ ମୁଁ ଆପଣଙ୍କୁ ଦେଖେଇଛି, କୋକୋପିଟ୍ ନେବେ 30%, ଆଉ 20% ନେବେ କ'ଣ ନା ଗୋବର ଖତ। ଯେଉଁ ପୁରୁଣା ଗୋବର ଖତ ହେଇଥିବ ସେଇ ଖତ ହିଁ ନେବେ। ଯେମିତି ଦେଖନ୍ତୁ ପୁରା ଏମିତି ହେଇଥିବାର ଅଛି। ଏଇ ପୁରୁଣା ଗୋବର ଖତଟି ଯଦି ନେବେ, ନିହାତି ଭାବରେ ଆପଣଙ୍କର ଗଛ ମଧ୍ୟ ବହୁତ ବଢ଼ିଆ ହେବ। ଗୋବର ଖତ ଏମିତି ଗୁଣ୍ଡ ହେଇଯାଉଥିବ ହାତ ମାରିଲେ, ସେମିତି ପୁରୁଣା ଗୋବର ଖତ। ତାହେଲେ ଏଇ ଗୋବର ଖତ ଆପଣ 20% ନେବେ, ନେଇ ନିମ୍ବ ପିଡ଼ିଆ ନେବେ କେତେ ନା 2 ମୁଠା ଦେବେ। 2 ମୁଠା ନିମ୍ବ ପିଡ଼ିଆ ଦେଇ ଆପଣ ଗୋଳେଇ ନେବେ ମାଟିଟିକୁ ଭଲ ଭାବରେ। ଗୋଳେଇ ସେ ଗଛଟିକୁ ଆପଣ ଲଗେଇବେ। ଲଗେଇଲା ପରେ ଟିକେ ଛାଇରେ ରଖିବେ, ପାଣି ଟିକେ ଟିକେ ଦେଉଥିବେ। ତାପରେ ଯେତେବେଳେ ବଡ଼ ହେବ ଆପଣଙ୍କର ଗୋଟିଏ ଯେତେବେଳେ ହେବ 3 ଫୁଟ ଖଣ୍ଡେ ହେବ, ସେତେବେଳକୁ ଦେଖିବେ ଚାରିପଟୁ, ମୁଁ ଦେଖେଇଲି ଏବେ, ଚାରିପଟୁ ଏମିତି ଡାଳ ବାହାରିଥିବ, ସେତେବେଳେ ଯାଇ କଟ୍ କରିବେ ଫ୍ରେଣ୍ଡସ୍। ଆଗରୁ ଭୁଲରେ କଟ୍ କରିବେନି, ଗଛଟି ଦୁର୍ବଳ ହେଇଯିବ ଆଉ ଆପଣଙ୍କର ଯେତିକି ହେବା କଥା ମଧ୍ୟ ହେବ ନାହିଁ ଗଛଟି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି କେମିତି ଗଛ ଲଗେଇବେ, କେମିତି ଆପଣଙ୍କର ଗଛ ବଡ଼ ହେଲେ ଗ୍ରୋଥ୍ କରିବେ। ଦେଖନ୍ତୁ ବର୍ତ୍ତମାନ ଆମେ କ'ଣ ଦେବା, ମୁଁ ଆପଣଙ୍କ ସହିତ ତ ସବୁ କଥା ହେଲି, ବର୍ତ୍ତମାନ ଆମେ କ'ଣ ଦେବା ଦେଖନ୍ତୁ ଫ୍ରେଣ୍ଡସ୍। ଏବେ ଆମେ ନେବା କିଛି ଗୋବର ଖତ। ପୁରୁଣା ଗୋବର ଖତ ଆପଣ ନେବେ। ଯଦି ପୁରୁଣା ଗୋବର ଖତ ନାହିଁ ଆପଣ କ'ଣ ଦେବେ? ଲିଫ୍ କମ୍ପୋଷ୍ଟ ଦେଇପାରନ୍ତି, କିମ୍ବା ଆପଣ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେଇପାରନ୍ତି, କିମ୍ବା ବର୍ମି କମ୍ପୋଷ୍ଟ ଦେଲେ ବି ଆହୁରି ବଢ଼ିଆ। ବର୍ତ୍ତମାନ ମୁଁ ଗୋବର ଖତ ନେଲି, ଦେଖନ୍ତୁ ଗୋଟିଏ ଆଞ୍ଜୁଳା। ବର୍ତ୍ତମାନ ଦେବା କ'ଣ ନା ନିମ୍ବ ପିଡ଼ିଆ ଦେବା। ଦେଖନ୍ତୁ ନିମ୍ବ ପିଡ଼ିଆ ମୁଁ ବର୍ତ୍ତମାନ ଦେଉଛି। ଦେଖନ୍ତୁ ନିମ୍ବ ପିଡ଼ିଆ ମଧ୍ୟ ଗୋଟିଏ ମୁଠା ଦେଲି, କାହିଁକି ସେ ଗଛଟି ଯେହେତୁ ଟିକେ ବଡ଼ ହେଇଗଲାଣି, ଫଳ ଧରିଛି, ଆମେ ଟିକେ ନିମ୍ବ ପିଡ଼ିଆଟି ଯଥେଷ୍ଟ ଦେବା କଥା। ଏବେ ମୁଁ ନିମ୍ବ ପିଡ଼ିଆ ଦେଇନେଲି ଗୋଟିଏ ମୁଠା। ବର୍ତ୍ତମାନ କିଛି ଦେବା ଆମେ କ'ଣ? ବାୟୋଜାଇମ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ବାୟୋଜାଇମ୍ଟି ଦେବା ନିହାତି ଆବଶ୍ୟକ। ଯଦି ବାୟୋଜାଇମ୍ଟି ଦେବା ଆମର କ'ଣ ହେବ ନା ଗଛଟିରେ ବହୁତ ଭିଟାମିନ୍ ଆସିବ। ବଡ଼ ଚାମଚରେ ମୁଁ ବର୍ତ୍ତମାନ ଚାମଚଟିଏ ବାୟୋଜାଇମ୍ ଦେଲି। ଏତିକି ଦେଲା ପରେ ଆଉ ଗୋଟିଏ ଜିନିଷ ପକାଇବା। କ'ଣ ସେ ଜିନିଷଟି? ଆପଣଙ୍କ ଘରେ ପାଚିଲା କଦଳୀ ଚୋପା ନିହାତି ଭାବରେ ରହୁଥିବ, ଆପଣ ଖାଇବାକୁ ଆଣୁଥିବେ କିମ୍ବା ପୂଜା କରିବା ପାଇଁ ଆଣୁଥିବେ। ସେଥିରୁ ଆପଣ କ'ଣ କରିବେ ନା ସେଇଟା ଗୁଣ୍ଡ କରି ସେଇ ଚୋପାଟିକୁ ଆପଣ ଦେଇନେବେ ଗୋଟିଏ 2 ମୁଠା, ଫୁଲ୍ 2 ମୁଠା ଦେବେ। ଦେଖନ୍ତୁ ମୁଁ 2 ମୁଠା ଦେଇନେଲି। ଏବେ ଆମେ କ'ଣ କରିବା ନା ଗୋଳେଇ ନେବା, ଭଲ ଭାବରେ ଗୋଳେଇ ନେବା। ମୁଁ କ'ଣ କ'ଣ ପକେଇଲି ନା ଗୋବର ଖତ ପକେଇଲି, ଆଉ ପକେଇଲି ନିମ୍ବ ପିଡ଼ିଆ, ଆଉ ବାୟୋଜାଇମ୍ ପକେଇଲି, ଆଉ 2 ମୁଠା ଦେଲି କଦଳୀ ଚୋପାର ଫର୍ଟିଲାଇଜର। ଏତିକିକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ଏବେ ଏଇ ଫର୍ଟିଲାଇଜର ମିକ୍ସଚରଟିକୁ ଦେଇନେବା ତାହେଲେ ଗଛରେ। ଆସନ୍ତୁ ଏବେ ଗଛରେ ଆମେ ଏଇ ଫର୍ଟିଲାଇଜରଟିକୁ ଦେବା। ଏବେ ଏଇ ଫର୍ଟିଲାଇଜରଟିକୁ ବର୍ତ୍ତମାନ ଚାରିପଟେ, ଗଛର ଚାରିପଟେ ଦେଖନ୍ତୁ ମୁଁ ଗ୍ରୋ ବ୍ୟାଗରେ ଲଗେଇଛି, 18 ଇଞ୍ଚ ବାଇ 18 ଇଞ୍ଚ ଗ୍ରୋ ବ୍ୟାଗରେ ଲଗେଇଛି। ଆପଣ ଦେଖନ୍ତୁ ଯଦି ଟିକିଏ ବଡ଼ ହେଇଯାଉଛି ଗଛଟି, ଆପଣ ଟିକେ ବଡ଼ରେ ଲଗେଇବେ, ନଚେତ୍ ଆପଣଙ୍କର ଗଛଟି ଗ୍ରୋଥ୍ ହେବା ପାଇଁ ଭଲ ଜାଗା ସ୍ପେସ୍ ତାକୁ ମିଳିବନି। ସେଥିପାଇଁ ଆପଣ ଟିକିଏ ବଡ଼ ଲଗେଇଥିଲେ ଭଲ। ମୁଁ ସେଥିପାଇଁ 18 ଇଞ୍ଚ, 18 ବାଇ 18 ଇଞ୍ଚର ଗ୍ରୋ ବ୍ୟାଗରେ ଲଗେଇଛି। ବର୍ତ୍ତମାନ ଦେଖନ୍ତୁ ମୁଁ ମିଶେଇ ନେଲି ବର୍ତ୍ତମାନ ଖତଟିକୁ। ଏତିକି ହିଁ କରନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖିବେ ଗଛରେ ନିହାତି ଭାବରେ ଫଳ ଯାହା ହେବ ଭଲ ହୃଷ୍ଟପୃଷ୍ଟ ହୋଇ ଫଳ ଗୁଡ଼ିକ ଭଲ ହେବ, ଆଉ ମଧ୍ୟ ଆପଣଙ୍କର ଗଛଟି ମଧ୍ୟ ବହୁତ ଗ୍ରୋଥ୍ ହେବ, ଆଉ ଆପଣଙ୍କର ନିଶ୍ଚିତ ଭାବରେ ଫୁଲ ମଧ୍ୟ ଆସିବ। ଆପଣ ଏହିପରି ଲଗାନ୍ତୁ। ଆଉ ଯେଉଁ କୋଶ୍ଚିନ୍ ପଚାରୁଛନ୍ତି କି ଗଛ ଏଇଟା, ମୁଁ ପ୍ରକୃତରେ ଆଣିଥିଲି ଅନଲାଇନ୍ରୁ ଗଛଟିକୁ, ଅଲ୍ ସିଜନ୍ ମ୍ୟାଙ୍ଗୋ ପ୍ଲାଣ୍ଟ ମାରି ମୁଁ ଆଣିଥିଲି ଆମାଜନରୁ। ମୋର ଏହିପରି ଗଛଟି ମଧ୍ୟ ଭଲ ଗ୍ରୋଥ୍ ହେଇ ଭଲ ଫଳ ମଧ୍ୟ ଆସିଲା, ଅଲ୍ ସିଜନ୍ ଗଛଟି ମଧ୍ୟ। ଆଉ ଦେଖନ୍ତୁ ସବୁବେଳେ ଫଳ ଆସୁଛି। ମୋର ଏଇଠି ଥାର୍ଡ଼ ଟାଇମ୍ ଫଳ ମଧ୍ୟ ଆସିଗଲାଣି। ଦେଖନ୍ତୁ କେତେ ବଡ଼ ବଡ଼ ଫଳ ମଧ୍ୟ ଆସିଛି ଆମ୍ବ। ଆଉ ଆପଣ ନିହାତି ଭାବରେ ଦେଖିବେ ଆପଣଙ୍କର ଗଛ ମଧ୍ୟ ଭଲ ଗ୍ରୋଥ୍ ହେବ। କିନ୍ତୁ ଖାଲି ଗଛଟି ଆଣିଦେଲେ ହେବନି ଫ୍ରେଣ୍ଡସ୍, ତାକୁ ମଧ୍ୟ କେୟାର ନେବା ଆବଶ୍ୟକ। ଯଦି ଆମେ ଗଛଟିର କେୟାର ନେବା, ଆମର ଭଲ ଫୁଲ ଆସିବ, ତା ସାଙ୍ଗେ ସାଙ୍ଗେ ଫଳ ଗୁଡ଼ିକ ମଧ୍ୟ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପେନ୍ଥାରେ ଗୋଟେ ମିନିମମ୍ 15ଟି ହେଇଥିଲା। ଦେଖନ୍ତୁ ସେ ଖସିକି ଏତିକି ମଧ୍ୟ ରହିଛି, ଗୋଟେ ପେନ୍ଥାରେ ପୁରା ପେନ୍ଥାଟେ ହେବ ରହିଛି। ଏମିତି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଗଛଟି ଦେଖିବା ପାଇଁ। ଆପଣ ନିହାତି ଭାବରେ ଦେଖନ୍ତୁ ଆଉ ଆଣନ୍ତୁ। ଯଦି ଗଛଟି ଆଣିନାହାନ୍ତି, ଗଛଟି ଆଣନ୍ତୁ। ଆଉ ଯଦି ବାଡ଼ି ବଗିଚା ଅଛି ତ ଲଗେଇକି ନିଶ୍ଚିତ ଭାବରେ ଏଇ ଗଛଟିକୁ ଲଗେଇ କେୟାର ନିଅନ୍ତୁ, ଭଲ ଫଳ ମଧ୍ୟ ଖାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରି ରହିଛି। କେମିତି ଭିଡ଼ିଓଟି ଲାଗିଲା ମୋତେ କମେଣ୍ଟ ଦେବେ ଆଉ ମଧ୍ୟ ଲାଇକ୍ କରିବେ, ମୁଁ ବହୁତ ଖୁସି ହେବି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ, ଜୟ।